ମିଲିର ଗଳା ଯଦି ଠିକ୍ ନହେଲା ତାହେଲେ ଆମେ ଗଣେଶଙ୍କ ଭଜନ ସିଡି ଲଗେଇଦେବା।
ହଁ, ପରଫେକ୍ଟ ଆଇଡ଼ିଆ।
ମୁଁ କହିଲେ ତ କଥାଟା ଖରାପ ଲାଗିବ, କିନ୍ତୁ ମା, ଆପଣମାନେ ସମସ୍ତେ ଆଜି ଇଚ୍ଛା କରିଥିଲେ ଯେ ମିଲି ଆଜି ଭଜନ ଗାଇବ, ତେଣୁ ତାର ବି ଟିକେ ଦାୟିତ୍ୱ ରହିବା ଦରକାର ନା, ସେ କେମିତି ତା ଗଳାଟାକୁ ଠିକରେ ରଖିବ। କିନ୍ତୁ ନାଇଁ, ବଡ଼ ଦାୟିତ୍ୱହୀନ ପିଲା ସିଏ। ଆରେ ଏଇ ଛୋଟିଆ ଇଚ୍ଛାଟେ ସେ ପୂରଣ କରିପାରିଲାନି। ମୋତେ ଲାଗୁଛି ବୋଧେ ସେ ଆପଣମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାହୁଁନି। ମା ସରି, ଆପଣଙ୍କ ଇଚ୍ଛାକୁ ସେ ପୂରଣ କଲାନି।
ଅରୁନ୍ଧତୀ, ମିଲିର ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ଏଭଳିଆ ଇନଫେକ୍ସନ୍ କାହାରିକୁ କେତେବେଳେ ବି ହେଇପାରେ। ତୁ ଅଯଥାଟାରେ ତିଳକୁ ତାଳ କରନା।
ଥାଉ ଥାଉ, ତମ ମତାମତ ତମ ପାଖରେ ରଖ, ଆମେ ଅଧିକ କିଛି ଶୁଣିବାକୁ ଚାହୁଁନୁ, ହେଲା?
ମାନେ କ'ଣ କହିବାକୁ ଚାହୁଁଛ ତମେ? ନାଇଁ, କ'ଣ କହିବାକୁ ଚାହୁଁଛ କହିଦିଅ, କ୍ଲିୟରଲି କୁହ। ମିଲି ଏ ଘରକୁ ଆସିଗଲା ବୋଲି ମୁଁ ଆଉ କିଛି କଥା କହିବିନି, ମୁଁ ମୋ ମୁହଁଟାକୁ ବନ୍ଦ ରଖିବି। କାହିଁକି? ମୋ ମନ କଥା ମୋ ମନରେ କ'ଣ ପାଇଁ ମରିବ? ମୁଁ କାହିଁକି କିଛି କହିପାରିବିନି? ଆଉ ମୁଁ ଯଦି କିଛି କୁହେ ତାହେଲେ କ'ଣ ପାଇଁ ତମେମାନେ କେହି ଶୁଣିବନି?
ଅରୁନ୍ଧତୀ, ଲୋକ ସେଇ କଥା ଶୁଣିବାକୁ ଭଲ ପାଆନ୍ତି ଯୋଉ କଥାରେ ମାଧୁର୍ଯ୍ୟ ଥାଏ, କାନକୁ ମିଠା ଶୁଭେ। ହେଲେ ତୋ କଥା ଗୁଡ଼ାକ ପିତା, ଶୁଣିଲେ ମନଟା ପିତା ହେଇଯାଉଛି।
I think ମୁଁ ବୋଧେ ଭୁଲ ସମୟରେ ଚାଲି ଆସିଲି। ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆସିବି।
ଆରେ ନାଇଁ ନାଇଁ, ମୁଁ ଯୋଉ କାମଟା କହିଥିଲି ସେ କାମଟା ହେଇଯାଇଛି ତ?
ଆଜ୍ଞା, ରିଷି ଆଉ ମିଲିଙ୍କର ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ ତିଆରି ହେଇଯାଇଛି। ନିଅନ୍ତୁ।
ଆରେ ବାह, ସୁନ୍ଦର, ବହୁତ ସୁନ୍ଦର ହେଇଛି।
ସତରେ ବା ବଢ଼ିଆ କାର୍ଡ଼ଟେ ହେଇଛି ନାଇଁ?
ମୋର ପସନ୍ଦ ମୁତାବକ ହେଇଛି। ମୁଁ ଯେମିତି ଚାହୁଁଥିଲି ଠିକ୍ ସେମିତି ହେଇଛି। ମୁଁ ଯାହା ଇଚ୍ଛା କରେ ଠାକୁରଙ୍କ ଦୟାରୁ ସବୁ ଠିକ୍ ସେଇଆ ହିଁ ହେଇଯାଏ। ଅରୁନ୍ଧତୀ, କାର୍ଡ଼ଟାକୁ ଗଣେଶଙ୍କ ପାଖରେ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେବା ନା କ'ଣ କହୁଛ?
ଏକଦମ ଠିକ କଥା। ହଉ, ଏବେ ସମସ୍ତେ ରେଡି ହେଇଯାଅ, ଗେଷ୍ଟଙ୍କ ଆସିବା ସମୟ ହେଇଗଲାଣି। ଜାନକୀ, ଶୁଣିଲ, ଆମର ଆରେଞ୍ଜମେଣ୍ଟ ସବୁ ରେଡି ତ?
ଆରେ ବ୍ୟସ୍ତ କାହିଁକି ହଉଛ, ସବୁ ଠିକ୍ ଅଛି, ଆସ।
ତମେ ଚାଲ, ଆସ।
ଆଉ ପୁଅ ସବୁ ଭଲ ତ?
ଆଜ୍ଞା, ବହୁତ ବଡ଼। ଆପଣ ଭଲ ଅଛନ୍ତି ତ?
ହଁ, କ୍ୱାଇଟ୍ ୱେଲ୍।
ଚାଲୁନାହାନ୍ତି, ଆମେ ଠାକୁରଙ୍କ ପାଖକୁ ଯିବା। ଆସନ୍ତୁ। ସରି ସାର୍, ସେ ଆକ୍ଚୁଆଲି ଜାଣିପାରିଲେନି।
ସରି, ଜାଣିପାରିଲିନି।
ଚାଲନ୍ତୁ ସାର୍, ଠାକୁରଙ୍କ ପାଖକୁ ଚାଲନ୍ତୁ, ଚାଲନ୍ତୁ।
ଇଏ ବୋଧେ ସେଇ ଟୋକା ଯାହା ସହିତ ମିଲିର ସମ୍ପର୍କ ଅଛି ବୋଲି ଶୁଣାଯାଉଥିଲା। ଆଉ ଏ କଥା ବି ଶୁଣିଛି, ଏ ପୁଅର ବାପ କାଳେ ସିଏ।
ଦେଖିଲେ ତ ବାପ ପୁଅ ପରି ଲାଗୁଛନ୍ତି।
କ'ଣ ସବୁ ଠିକ୍ ତ?
ହଁ, ଆମେ ତ ଠିକ୍ ଅଛୁ, ତମେ ଠିକ୍ ଅଛ ତ? ମୁଁ ଶୁଣିଲି ତୁମର ରିଷି ସାଙ୍ଗରେ ନିର୍ବନ୍ଧ ହେବାର ଥିଲା, ଆଉ ଲାଷ୍ଟ ମୁମେଣ୍ଟରେ ତୁମର କ୍ୟାନସେଲ୍ ହେଇଗଲା। ତୁମେ କେମିତି ସମ୍ଭାଳିଲ?
କ'ଣ ଆଉ କରାଯିବ, ଜୀବନରେ ଯାହା ପରିସ୍ଥିତି ତାକୁ ନେଇ ଚଳିବାକୁ ପଡ଼ିବ ନା। କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ, ଯିଏ ଗୋଟେ ଝିଅ ପାଇଁ ତୁମକୁ ଧୋକା ଦେଲା ତା ସହିତ ସମ୍ପର୍କ ବଜାୟ ରଖିବା କିଛି ଛୋଟିଆ କଥା ନୁହଁ।
ଆରେ ମିଲି ତ ରିଷିର ନିଜ ସ୍ତ୍ରୀ, ଅଲଗା ଝିଅ ହେଉଛନ୍ତି ସୋନିଆ। ଆରେ ମୋ କହିବା କଥା ହେଲା, ଲୋକ ଏମିତି କହୁଛନ୍ତି, ତଥାପି ଯାହା ହେଇଛି ଭଲ ହେଇଛି। ଏବେ ତୁମେ ନିଜ ପସନ୍ଦର ପୁଅଟିଏ ବାଛି ନିଅ। ରିଷି ସେଟଲ୍ ହେଇଗଲା, ତୁମେ ବି ସେଟଲ୍ ହେଇଯାଅ।
ଏକ୍ସକ୍ୟୁଜ୍ ମି, ମୁଁ ଆସୁଛି।
ଅଦ୍ଭୁତ ଲୋକ ସବୁ, ବୋହୂର ପ୍ରେମିକ ଆଉ ପୁଅର ପୂର୍ବ ବାଗଦାତା, ସମସ୍ତେ ଗୋଟିଏ ଛାତ ତଳେ। ଏ କଥା ମୁଁ କୋଉଠି ଦେଖିନି କି ଶୁଣିନି।
ଆରେ ମିଲି, ତୁ ଏ ଯେ ମାନେ ପ୍ରିପେୟାର ହେଇନୁ, ରେଡ଼ି ହେଇନୁ?
ଆଉ 2 ମିନିଟ୍।
ଶୁଣ, ତୁ ମନ ଖରାପ କରନି।
ଜେଜେମାଙ୍କର କେତେ ଇଚ୍ଛା ଥିଲା ମୁଁ ଭଜନ ଗାଏ ବୋଲି।
ମୁଁ ଜାଣିଛି ଜେଜେମା ଚାହୁଁଥିଲେ ତୁ ଗୀତ ଗା ବୋଲି, ହେଲେ ଥ୍ରୋଟ୍ ଇନଫେକ୍ସନ୍ କ'ଣ କାହା ହାତର କଥା? ଶୁଣ, ତୁ ଗୀତ ନ ଗାଇପାରିଲେ ସେମାନେ ଏତେ ମନ ଦୁଃଖ କରିବେନି, ଓଲଟା ତୁ କେମିତି ଶୀଘ୍ର ଭଲ ହେବୁ ସେଇଥିପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। ଆରେ ହଁ, ସଲୋନୀ ତୋ ପାଇଁ ସାଇବାବାଙ୍କ ପ୍ରସାଦ ଆଣିଥିଲା, ଦେଖୁଛି ଏଇଠି କୋଉଠି ରଖିଥିବ। ପ୍ରସାଦ ଖାଇଲୁ ନା, ଦେଖିବୁ ବହୁତ ଶୀଘ୍ର ଭଲ ହେଇଯିବୁ। ମନ ଖରାପ କରନା, ଏ ଘରେ ସମସ୍ତେ ତୋତେ ଭଲ ପାଆନ୍ତି, ସମସ୍ତେ ତୋ ପରିସ୍ଥିତି ଜାଣିଛନ୍ତି। ଆ ଯିବା, ସବୁ ଅପେକ୍ଷା କରିଛନ୍ତି।
Excuse me please. ଆଜି ମୁଁ କିଛି ଘୋଷଣା କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ରିଷି ଆଉ ମିଲି 2 ବର୍ଷ ପରେ ଆଜି ପୁଣି ଏକାଠି ହେଇଛନ୍ତି। ତେଣୁ ସେଇ ଦି ଜଣଙ୍କ ବାହାଘରର ବିଧିବିଧାନ ପାଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ 3 ଦିନ ପରେ ସେ ଦି ଜଣଙ୍କର ବାହାଘର ବିଧିବଦ୍ଧ ଭାବରେ ହେବ। ଆଉ ବାହାଘରର ବିଧିବିଧାନ ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ।
ଆରେ, ରିଷି ମିଲି ହେଉଛନ୍ତି ପ୍ରକୃତରେ ଲକି। ଆମେ ଜୀବନରେ ଥରେଟେ ବାହା ହେଲୁ, ହେଲେ ସେମାନଙ୍କର ଆଉ ଥରେ ବାହା ହେବା ପାଇଁ ପ୍ଲାନିଂ ହେଉଛି, ମାନେ ନିଶ୍ଚୟ ସ୍ପେଶାଲ ହେବ।
ଆପଣମାନଙ୍କୁ ନିମନ୍ତ୍ରଣ କରିବା ଆଗରୁ ବିଘ୍ନ ବିନାଶନ ଗଣନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରିବି। ଆମ ପରିବାର ଉପରେ କୃପା ରଖିଥାଅ ପ୍ରଭୁ।
ସନ୍ଧ୍ୟା ଆଳତିର ସମୟ ହେଇଗଲା।
ବହୁତ ଦିନ ପରେ ସନ୍ଧ୍ୟା ଆଳତି ମିଲି କଣ୍ଠରୁ ଭଜନ ଶୁଣିବାକୁ ମିଳିବ। ମିଲି, ଆରମ୍ଭ କର।
ଆପଣମାନଙ୍କୁ ନିରାଶ କରିଥିବାରୁ ଆମେମାନେ ଦୁଃଖିତ। ଆକ୍ଚୁଆଲି ଥ୍ରୋଟ୍ ଇନଫେକ୍ସନ୍ ଯୋଗୁଁ ମିଲି ଭଜନ ଗାଇପାରିବନି।
ତେଣୁ ପ୍ରଭୁଙ୍କ ଭଜନ ଆମେ ସିଡିରୁ ଶୁଣିବା।
ଭଜନ ସିଡିରୁ?
ନା ନାଇଁ, ଠିକ୍ ସେୟା ନୁହଁ। ଆଳତି ଯେମିତି ହେବା କଥା ସେମିତି ହେବ, ହେଲେ ଭଜନ ମିଲି ବଦଳରେ ମୋ ଝିଅ ସଲୋନୀ ଗାଇବ।
ଆରତି ଭଜନ ମୋତେ ମିଲିମା ଶିଖେଇଛନ୍ତି, ତେଣୁ ମୁଁ ତାଙ୍କ ତରଫରୁ ଆଜି ଭଜନ ଗାଇବି ଆଉ ରିଷି ପାପା ମୋତେ ସାହାଯ୍ୟ କରିବେ।
ସଲୋନୀ ଆଳତି କରିବ ମାନେ ଆଠୁ ଭଲ ଆଉ କିଛି ନାହିଁ।
ତାହେଲେ ଆସ ଆରତି ଆରମ୍ଭ କରିବା।
ଗଣନାୟକାୟ ଗଣଦେବତାୟ ଗଣଦକ୍ଷାୟ ଧୀମହି ଗୁଣଦୀତା ଗୁଣଦୀକ୍ଷାୟ एकदन्ताय वक्रतुण्डाय गौरीतनयाय धीमहि।
କ'ଣ ମନେ ପଡ଼ୁନି?
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
गुणातीताय गुणाधीशाय गुणप्रविष्टाय धीमहि।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। श्रीगणेशाय धीमहि। श्रीगणेशाय धीमहि।
गणपति बाप्पा मोरया।
ତୁମେ ଗୁଣନିଧି ଗଣପତି, ପିତା ଦେବ ଦେବ ମହାଦେବ ପ୍ରଭୁ, ମାତା ତୁମ ପାର୍ବତୀ। ଦେବ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ, ଦେବ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ। ତୁମେ ଗୁଣନିଧି ଗଣପତି, ପିତା ଦେବ ଦେବ ମହାଦେବ ପ୍ରଭୁ, ମାତା ତୁମ ପାର୍ବତୀ। ରିଧି ସିଦ୍ଧି ତୁମ ପତ୍ନୀ ଦୁଇ, ପ୍ରଭୁ କାର୍ତ୍ତିକ ଜ୍ୟେଷ୍ଠ ଭାଇ। ରିଧି ସିଦ୍ଧି ତୁମ ପତ୍ନୀ ଦୁଇ, ପ୍ରଭୁ କାର୍ତ୍ତିକ ଜ୍ୟେଷ୍ଠ ଭାଇ। ପ୍ରଭୁ ମୂଷିକ ବାହନ କରି, ହାତରେ ଲଡୁ ଧରି, ଦିଅ ଆଶିଷ ଭରି।